ବିରାଟ ଖବରକୁ ସ୍ୱାଗତ କରୁଛି ମୁଁ ଶଙ୍କର। ବିଜୟନଗରଗଡ଼ଗ୍ରାମରସରକାରୀପ୍ରାଥମିକବିଦ୍ୟାଳୟ ବନ୍ଦ, ମିଶ୍ରଣ ନୀତି ବାତିଲ କରି ତୁରନ୍ତ ନାମଲେଖା ଆରମ୍ଭ କରିବା ଦାବିରେ ଗଣଧାରଣା। ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ବିଜୟନଗରଗଡ଼ଗ୍ରାମରସରକାରୀପ୍ରାଥମିକବିଦ୍ୟାଳୟ ବନ୍ଦ, ମିଶ୍ରଣ ନିଷ୍ପତ୍ତି ବାତିଲ କରି ତୁରନ୍ତ ନାମଲେଖା ଆରମ୍ଭ କରିବା ଦାବିରେ ଦିଗପହଣ୍ଡି ପୁଞ୍ଜିକାୟା ଛକରୁ ଏକ ଶୋଭାଯାତ୍ରା ବାହାରି ବ୍ଲକ ଅଫିସ ସମ୍ମୁଖରେ ପହଞ୍ଚି ସେଠାରେ ଅହୋରାତ୍ର ଗଣଧାରଣା ଅନୁଷ୍ଠିତ ହୋଇଯାଇଛି। ପୂର୍ବରୁ ଗ୍ରାମବାସୀଙ୍କ ତରଫରୁ ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ଜିଲ୍ଲାପାଳ, ଡିଓ, ବିଓ ଏବଂ ବିଡ଼ିଓଙ୍କୁ ଅବଗତ କରିବା ସତ୍ତ୍ୱେ ସରକାରଙ୍କ ତରଫରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ସୂଚନା ଥାଉକି, ରାଜ୍ୟ ସରକାର 2018 ମସିହାରେ ରାଜ୍ୟର 14,379 ଏବଂ ଗଞ୍ଜାମ ଜିଲ୍ଲାର 433 ସ୍କୁଲ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ବନ୍ଦ କରିବା ପ୍ରକ୍ରିୟା 2020 ଶିକ୍ଷାବର୍ଷ ଆରମ୍ଭ ହୋଇଥିଲା। ତନ୍ମଧ୍ୟରୁ ବିଜୟନଗରଗଡ଼ଗ୍ରାମରସରକାରୀପ୍ରାଥମିକବିଦ୍ୟାଳୟକୁ କମ୍ ଛାତ୍ରଛାତ୍ରୀ ଦେଖି ଆଳ ଦେଖାଇ ନିକଟବର୍ତ୍ତୀ ସ୍କୁଲ, ଯାହାର ଦୂରତ୍ୱ 1.5 କିଲୋମିଟର ହେବ, ମିଶ୍ରଣ ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ସ୍କୁଲରେ 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପଢ଼ିବା ପାଇଁ ପ୍ରସ୍ତୁତ ଅଛନ୍ତି। ମିଶ୍ରଣ ହୋଇଥିବା ସ୍କୁଲକୁ କୁନି କୁନି କୋମଳମତି ଶିଶୁମାନଙ୍କୁ ମୁଖ୍ୟ ସଡ଼କ ପାର କରି ପ୍ରାୟ 1.5 କିଲୋମିଟର ଯିବା ଆସିବା ସମ୍ଭବ ନୁହେଁ, କାରଣ ପ୍ରତି ମୁହୂର୍ତ୍ତରେ ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି। ଏଣୁ ଗ୍ରାମବାସୀ ବୃନ୍ଦ ଭୟଭୀତ ଏବଂ ଗ୍ରାମର ଅଧିକାଂଶ ଅଭିଭାବକ ଗରିବ ଶ୍ରମିକ ଶ୍ରେଣୀର ହୋଇଥିବାରୁ ପିଲାଙ୍କୁ ପ୍ରତ୍ୟେକ ଦିନ ସ୍କୁଲକୁ ନେବା ଆଣିବା କରିବା ମଧ୍ୟ ସମ୍ଭବପର ନୁହେଁ। ତେଣୁ ତୁରନ୍ତ ଏହି ପ୍ରାଥମିକ ବିଦ୍ୟାଳୟକୁ ଅନ୍ୟତ୍ର ମିଶ୍ରଣ ନକରି ଉକ୍ତ ସ୍କୁଲରେ ହିଁ ନାମଲେଖା ପ୍ରକ୍ରିୟା ଅବିଳମ୍ବେ ଆରମ୍ଭ କରିବାକୁ ଗ୍ରାମବାସୀ ବୃନ୍ଦ ଦୃଢ଼ ଦାବି କରିଛନ୍ତି। ଆଜିକାର ଏହି କାର୍ଯ୍ୟକ୍ରମରେ ଅଲ୍ ଇଣ୍ଡିଆ ଡିଏସ୍ଓ ଗଞ୍ଜାମ ଜିଲ୍ଲା ସମ୍ପାଦକ ନିମାଇ ଚରଣ ସାହୁ, ଜିଲ୍ଲା କମିଟି ସଭ୍ୟ କିଷାନ କୁମାର ସାହୁ ସହ ଜଗଦୀଶ ଦାସ, ରବୀନ୍ଦ୍ର ସେଠୀ, ପ୍ରଫୁଲ୍ଲ ସେଠୀ, ଟୁନା ନାୟକ, ଯୁଧିଷ୍ଠିର ସେଠୀ, ମୋହନ ନାୟକ, ପ୍ରକାଶ ବେହେରା, ଭାରତୀ ସେଠୀ, ଶଶୀ ନାୟକ, ମୋହନୀ ସେଠୀ, ମିନତୀ ସେଠୀଙ୍କ ସମେତ ଶତାଧିକ ଗ୍ରାମବାସୀ ଉପସ୍ଥିତ ଥିଲେ। ଗଞ୍ଜାମ କୋଦଳାରୁ ବିକାଶ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ବିରାଟ ଖବର।